ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆପଣ ଜାଣିଛନ୍ତି, ଆପଣଙ୍କର ଏଇ ଭିଡ଼ିଓରେ ଆପଣ ଜାଣିବେ ଏମିତି କିଛି ଟାଇମ୍ ଡେଟ୍ ଅଛି, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯାହା ଆପଣ ଜାଣିବା ନିହାତି ଦରକାର। ଯଦି ଆପଣଙ୍କ ଜୀବନରେ କିଛି ଅସୁବିଧା ସମ୍ମୁଖୀନ ହେଉଥିଲେ, ଯଦି ଆପଣଙ୍କର ଚାକିରି ମିଳୁନଥିଲା, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହିଛି, ଯଦି ଆପଣଙ୍କର ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ଚାଲିଛି, ଯଦି ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ଚାଲିଛି, ଯଦି ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଚାଲିଛି, କିଛି ବି ଆପଣଙ୍କର ଝଗଡ଼ାଝାଣ୍ଟି ହେଉଛି କିମ୍ବା ଆପଣଙ୍କର ବେପାର ଲସ୍ ଚାଲିଛି, କ୍ୟାରିୟରରେ ଉନ୍ନତି ଦେଖାଦେଉନି, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେଉନି, ତ ଯାହା ବି କିଛି ଆପଣଙ୍କର ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି, ଆପଣ ଭାବୁଛନ୍ତି, ମନରେ ଆସୁଛି କେବେ ମୋ ପାଇଁ ଭଲ ପରିବର୍ତ୍ତନ ଆସିବ, ସେ ସମୟଟି କେବେ ଆସିବ? ତ ସବୁବେଳେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରୁଛନ୍ତି କି କେବେ ଆମର ଭଲ ହେଉନି, ସବୁବେଳେ ଖରାପ ଚାଲିଛି, କେବେ ପରିବର୍ତ୍ତନ ହେବ? ତ ଏମିତି ମନକୁ ଆସୁଛି, ମୋତେ କମେଣ୍ଟ ବି ଆପଣ କରୁଛନ୍ତି। ତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରିବି କି ଆପଣଙ୍କ ଜୀବନରେ କେବେ ପରିବର୍ତ୍ତନ ଆସିବ ଏବଂ କ'ଣ ସେଇ ପରିବର୍ତ୍ତନ ରହିବ, କେଉଁ କେଉଁ ଗ୍ରହମାନେ ପରିବର୍ତ୍ତନ କରିକି ଆପଣଙ୍କ ଜୀବନରେ ପ୍ରଭାବ ପକାଉଛନ୍ତି, ସବୁକିଛି ଆଜି ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଲୋଚନା କରାଯିବ। ଦେଖନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଆଉ ଦେଖନ୍ତୁ, ସବୁଠାରୁ ବଡ଼ କଥା କି ଚାରୋଟି ଶୁଭ ଗ୍ରହ, ବଡ଼ ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସୁଛି। ତ ଗୁରୁ, ବୃହସ୍ପତି, ଶନି, ବୁଧ, ସୂର୍ଯ୍ୟ, ଶୁକ୍ର, ମଙ୍ଗଳ ସମସ୍ତେ ରାଶି ପରିବର୍ତ୍ତନ କରୁଛନ୍ତି, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ମଧ୍ୟ ନେଇକି ଆସିଛନ୍ତି। ତ ସେସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ, ରାଶି ଚକ୍ରରେ 12 ଗୋଟି ରାଶି ରହିଛି। 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ନବମ ରାଶିଟି ହେଉଛି ଧନୁ ରାଶି। ତ ଧନୁ ରାଶିର ସ୍ୱାମୀ ବା ଅଧିପତି ରହିଲେ ଗୁରୁ ବୃହସ୍ପତି, ଯାହାକି ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ନବମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତ ଶନି ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। ଶନି ଢେହା ମଧ୍ୟ ଆପଣଙ୍କ ରାଶିରେ ଚାଲିଅଛି। ରାହୁ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, କେତୁ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଯଦି ସମସ୍ତଙ୍କର ସ୍ଥାନକୁ ଦେଖିବାକୁ ଗଲେ, ଆପଣଙ୍କର ଯଦି କିଛି ବଡ଼ କାମ କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ହାୟର ଏଜୁକେସନ୍ କରିବା ପାଇଁ ଚାହୁଁଛନ୍ତି, ଯଜ୍ଞ, ହୋମ କିମ୍ବା ଆପଣଙ୍କର ପିତାଙ୍କର ଯଦି କିଛି ମନରେ ଆସୁଛି, ପିତା କିଛି କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣ କରିନିଅନ୍ତୁ। ସୂର୍ଯ୍ୟ ଆପଣଙ୍କର ନବମ ସ୍ଥାନରେ ମଧ୍ୟ ଆସିଛନ୍ତି, 16 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବେ। ତେଣୁ ଆପଣଙ୍କର ନିଶ୍ଚିତ ବହୁତ ଭଲ ଦେଖାଦେଉଛି। ଆପଣଙ୍କର କ୍ୟାରିୟରରେ, ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ଉନ୍ନତି ମଧ୍ୟ ଦେଖାଦେଉଛି, କାହିଁକି ନା ସୂର୍ଯ୍ୟ ହେଉଛନ୍ତି ଗୋଟିଏ ବର୍ଷ ଭିତରେ, ମାନେ ମାସଟି ଏମିତି ରହିଥାଏ, ଗୋଟିଏ ମାସ ସିଂହ ରାଶିରେ, ଯାହାକି ସୂର୍ଯ୍ୟ ନିଜ ରାଶିରେ ପ୍ରବେଶ କରିଥାନ୍ତି, ନବମ ଘରେ ପ୍ରବେଶ କରିଥାନ୍ତି। ତ ନବମ ଗୃହ ହୋଇଥାଏ କ'ଣ? ଆପଣଙ୍କର ଭାଗ୍ୟର, ଉଚ୍ଚଶିକ୍ଷା ପ୍ରାପ୍ତର, ଧର୍ମର, ପିତାଙ୍କର ଗୃହ ବୋଲି ମାନାଯାଏ। ତେଣୁ ଏଇ ମାସରେ ଯଦି ଆପଣ ଭାଗ୍ୟ ସହିତ ଜଡ଼ିତ କାମ କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟର ଉନ୍ନତି ଚାହୁଁଛନ୍ତି କିମ୍ବା ଯାହା ବି କିଛି ଆପଣ ଚାହୁଁଛନ୍ତି ଭାଗ୍ୟ ସହିତ କାମ ଏବଂ ଆପଣଙ୍କର କିଛି କାମ ଅଟକି ଯାଇଥିଲା, ସବୁକିଛି ସୁରୁଖୁରୁରେ ହେଇଯିବ। ଭାଗ୍ୟର ଉନ୍ନତି ଦେଖାଦେଉଛି, ଯେହେତୁ ସୂର୍ଯ୍ୟ ନିଜ ରାଶିରେ ଅବସ୍ଥାନ କରିଛନ୍ତି। ଆଉ ଏହି ସମୟରେ ଯଦି କିଛି ଆପଣ ବଡ଼ କାମ କରିବା ପାଇଁ ଚାହୁଁଛନ୍ତି, କୌଣସି ଡିସିସନ୍ ନେବାକୁ ଚାହୁଁଛନ୍ତି, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ତେବେ ଭାଗ୍ୟର ସପୋର୍ଟରେ ଆଗକୁ ନିଶ୍ଚିତ ବଢ଼ନ୍ତୁ। ତ ସୂର୍ଯ୍ୟ ତାପରେ ଆପଣଙ୍କର ଦଶମ ସ୍ଥାନକୁ ଚାଲିଯିବେ, ଯାହାକି 16 ସେପ୍ଟେମ୍ବରରୁ 16 ଅକ୍ଟୋବର ଦଶମ ସ୍ଥାନରେ ଅବସ୍ଥାନ କରିବେ। ତ ଦଶମ ସ୍ଥାନ ହେଉଛି କ୍ୟାରିୟରର ସ୍ଥାନ ବୋଲି ମାନାଯାଏ। ତେଣୁ ଆପଣଙ୍କର ଚାକିରି କ୍ଷେତ୍ରକୁ ନେଇକି ଆପଣ ଯଦି ଚାକିରି ଖୋଜୁଥିଲେ, ଚାକିରି ମିଳୁନଥିଲା, ତ ନିଶ୍ଚିତ 16 ସେପ୍ଟେମ୍ବର ପରେ ଆପଣଙ୍କର ଚାକିରି ମିଳିବାର ସମ୍ଭାବନା ରହିଛି, କିନ୍ତୁ ଆପଣଙ୍କୁ ପ୍ରୟାସ କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କୁ ଆଚିଭମେଣ୍ଟ ମିଳିବ, କ୍ୟାରିୟରରେ ଉନ୍ନତି ଦେଖାଦେଉଛି, ସିନିୟର ବସ୍ଙ୍କ ସହିତ ବ୍ୟବହାର ବହୁତ ଭଲ ରହିବ, ଆପଣଙ୍କର ପ୍ରମୋସନର ଯୋଗ ବନୁଛି ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେଉଛି। ପ୍ରଶଂସନୀୟ ଯୋଗ୍ୟ ମଧ୍ୟ ଆପଣ ହେଇପାରନ୍ତି। କୌଣସି କାମ ଆପଣ କରିକି ସମସ୍ତେ ଆପଣଙ୍କର ଚର୍ଚ୍ଚା କରିବେ, ତ ଆପଣ ବହୁତ କିଛି ଅନ୍ୟମାନଙ୍କୁ ଶିଖେଇ ପାରନ୍ତି କର୍ମକ୍ଷେତ୍ରରେ। ତ ବହୁତ କିଛି ପସିବିଲିଟି ଆପଣଙ୍କର କିଛି ଭଲ ପରିବର୍ତ୍ତନର ଦେଖାଦେଉଛି, ଯେହେତୁ ସୂର୍ଯ୍ୟ ଆପଣଙ୍କର ଦଶମ ଗୃହକୁ ଆସିବେ, ତେଣୁ ଆପଣଙ୍କର ଭଲ ଅଛି।
ତ ଏଇ ସମୟଟି ଆପଣଙ୍କ ପାଇଁ ମଧ୍ୟ ଆଉ ରହିଛି କି ଆପଣ ଟିକେ ନିଜକୁ କିଙ୍ଗ ବୋଲି ଭାବିବେ ଏବଂ ବହୁତ କିଛି କାମ ଆପଣ କରିନେବେ ମଧ୍ୟ। ତ ଯେହେତୁ ଆପଣଙ୍କର କାମରେ ମନ ଲାଗିବ, କାମ କରିବେ, ତ କାମ ଯାହା କରିବେ ସମସ୍ତେ ଆପଣଙ୍କୁ ହିଁ ଫଲୋ କରିବେ। ଆପଣ ନିଜକୁ କିଙ୍ଗ ଭାବିବେ। ଯେହେତୁ ଆପଣଙ୍କର ରାଶିର ସ୍ୱାମୀ ଗୁରୁ ବୃହସ୍ପତି ଅଟନ୍ତି, ଆପଣଙ୍କର ସୂର୍ଯ୍ୟ ଯେହେତୁ ଆପଣଙ୍କର ଦଶମ ସ୍ଥାନକୁ ଆସିଯିବେ, କିଙ୍ଗ ନିଜେ ହେଉଛନ୍ତି ସୂର୍ଯ୍ୟ ସରକାର, ରାଜା ମଧ୍ୟ, ତେଣୁ ଆପଣ ମଧ୍ୟ ନିଜକୁ ରାଜା ବୋଲି ଭାବିବେ। ତ ଆପଣଙ୍କୁ ସମସ୍ତେ ବସ୍ ବୋଲି ଭାବିବେ। ଆପଣଙ୍କର କର୍ମକ୍ଷେତ୍ରକୁ, ଆପଣଙ୍କର କାମକୁ ନେଇକି ସମସ୍ତେ ଫଲୋ ମଧ୍ୟ କରିବେ। ତ ଏବେ ଯଦି ଚର୍ଚ୍ଚା କରିବା, ଆପଣଙ୍କ ମନରେ ବହୁତ କିଛି ଡର ରହିଥିବ, ଭୟ ରହିଥିବ କି ଶନି ଢିଆ ମଧ୍ୟ ଚାଲିଅଛି, କ'ଣ ସବୁ ଫଳ ପ୍ରଦାନ ହେବ? ତ ଶନି ଆପଣଙ୍କର କ'ଣ ଖରାପ ଫଳ ପ୍ରଦାନ କରୁଛନ୍ତି? ତ କ'ଣ ଆପଣଙ୍କ ସହିତ ବହୁତ କିଛି ଅନ୍ୟାୟ କରୁଛନ୍ତି ଶନି, ବହୁତ କିଛି ହଇରାଣ କରୁଛନ୍ତି କି? ତ ନା, ଡିପେଣ୍ଡ କରେ କି ଆପଣଙ୍କର ଜନ୍ମ ଜାତକ ଉପରେ। ତ ଜନ୍ମ ଜାତକ ଯଦି ଆପଣଙ୍କର ଶନି ବହୁତ ଭଲ ସ୍ଥିତିରେ ଥିବେ, ଶନି ନୀଚ ହୋଇକି ନଥିବେ, ଶନି ଉଚ୍ଚ ହୋଇକି ଥିବେ, ତେବେ ଆପଣଙ୍କର ବହୁତ କିଛି କାମ କରାଇବେ, ବହୁତ ଭଲ ଫଳ ପ୍ରଦାନ କରିବେ। କିନ୍ତୁ ଆପଣଙ୍କର କର୍ମ ଯଦି ଭଲ ନଥିବ, ତେବେ କର୍ମର ଦାତା ଯେହେତୁ ଶନିଦେବ ଅଟନ୍ତି, ଆପଣଙ୍କୁ ଭଲ କର୍ମ କଲେ ହିଁ ଭଲ ଫଳ ଦେବେ, ଖରାପ କର୍ମ କଲେ ଖରାପ ଫଳ ଦେବେ। କିନ୍ତୁ ଏଇଠି ଦେଖିବାକୁ ଗଲେ ଶନି ଆପଣଙ୍କର ଚତୁର୍ଥ ସ୍ଥାନରେ ଅଛନ୍ତି, ସୁଖ ସୁବିଧା ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କର ବହୁତ ମାତ୍ରାରେ ଦାୟିତ୍ୱ ବଢ଼ିବ। ଆପଣଙ୍କର ପରିବାରରେ ହେଉ, ଆପଣଙ୍କ କର୍ମକ୍ଷେତ୍ରରେ ହେଉ, ଆପଣଙ୍କର କ୍ୟାରିୟରରେ ହେଉ, ଆପଣଙ୍କର କାମ ତ ଆପଣଙ୍କୁ କରିବା ପାଇଁ ପଡ଼ିବ। ଆପଣଙ୍କୁ ଦାୟିତ୍ୱ ବହୁତ ମାତ୍ରାରେ ମିଳିବ ମଧ୍ୟ ଏବଂ ଆପଣ ଦାୟିତ୍ୱ ମଧ୍ୟ ତୁଲେଇବା ପାଇଁ ପଡ଼ିବ। ଯଦି ଆପଣ ଡିସିପ୍ଲିନରେ କାମଟି କରୁଛନ୍ତି, ଆପଣଙ୍କ ମନ ଲଗେଇ କାମଟି କରୁଛନ୍ତି ଏବଂ ଶାନ୍ତ ମନରେ କାମଟି କରୁଛନ୍ତି, କାମରେ ମନ ଲଗାଉଛନ୍ତି, ତେବେ ଶନି ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ଆଉ ଯଦି ଆପଣ ଶାନ୍ତରେ ରହୁନାହାନ୍ତି, ଖରାପ ବ୍ୟବହାର କାହା ସହିତ କରୁଛନ୍ତି, ଡିସିପ୍ଲିନରେ ରହୁନାହାନ୍ତି, ଶନି ଆପଣଙ୍କୁ ନିଶ୍ଚିତ ଖରାପ ଫଳ ପ୍ରଦାନ କରିବେ। ଯେମିତିକି ଆପଣଙ୍କର ସ୍ୱାସ୍ଥ୍ୟରେ ଖରାପ ଆଣିବେ, ଆପଣଙ୍କୁ ବହୁତ ମାତ୍ରାରେ ହଇରାଣ କରିବେ, ଆପଣଙ୍କୁ ଅଳସୁଆମି ଆଣିବେ, ଆପଣଙ୍କ ଭିତରେ, ଆପଣଙ୍କ ମନରେ ବିରକ୍ତ ଭାବ ଆଣିବେ। ତେଣୁ ଆପଣ ଜମା ବି ଏସବୁ ରଖନ୍ତୁ ନାହିଁ। ଆପଣଙ୍କର ବ୍ୟବହାର ଭଲ ରଖନ୍ତୁ, ଆପଣ ଡିସିପ୍ଲିନ୍ ଭାବରେ ରୁହନ୍ତୁ, କର୍ମକ୍ଷେତ୍ରକୁ ଫୋକସ୍ ଦିଅନ୍ତୁ, ଦେଖିବେ ଶନି ମଧ୍ୟ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ହଁ, ଏଇଠି ଗୋଟେ କଥା କହିବି, ଆପଣଙ୍କର ଯେହେତୁ ଚତୁର୍ଥ ଗୃହରେ ଶନି ଅଛନ୍ତି, ମାଆଙ୍କର ଜଏଣ୍ଟ ପେନ୍ ହେଉ, ବ୍ୟାକ୍ ପେନ୍ ହେଉ, ଏଇସବୁ ଦେଖାଦେଇପାରେ ଏବଂ ତାଙ୍କର ମୁଣ୍ଡ ବ୍ୟଥା ସମସ୍ୟା ମଧ୍ୟ ଦେଖାଦେଇପାରେ ତ କିଛି ସମୟ ପାଇଁ। କିନ୍ତୁ ଏଇଠି ଶନି ଯେହେତୁ ଚତୁର୍ଥ ଗୃହରେ ଅଛନ୍ତି, ମାଆଙ୍କୁ ନେଇକି ତ ଚିନ୍ତା ହେବ, ମାଆଙ୍କର ମଧ୍ୟ ଚିନ୍ତା ରହିବ। ଯେହେତୁ ଚତୁର୍ଥ ଗୃହ ହେଉଛି ମାଆଙ୍କର ଗୃହ, ତେଣୁ ମାଆଙ୍କ ପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, ମାଆଙ୍କର ସେବା କରନ୍ତୁ ଏବଂ ମାଆଙ୍କର ସୁଖ ସୁବିଧା କଥା ଭାବନ୍ତୁ, ମାଆଙ୍କୁ କେମିତି ଖୁସି ଦେବେ ସେଇ କଥା ଭାବନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ନହେଲେ ମାଆଙ୍କର ଆଶୀର୍ବାଦ ବିନା ଆପଣ ବହୁତ ଆଗକୁ ଯାଇପାରିବେ ନାହିଁ, ଆପଣଙ୍କର ସବୁ କାମରେ ଅସଫଳତା ପ୍ରାପ୍ତ ହେବ। ତେଣୁ ଏଇ ବିଶେଷ କଥାକୁ ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତ ଯଦି ରାହୁଙ୍କ ବିଷୟରେ ଆଲୋଚନା କରିବା, ରାହୁ ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରୁଛନ୍ତି। ତ ତୃତୀୟ ଗୃହ ହେଉଛି ଆପଣଙ୍କର ସର୍ଟ ଟ୍ରାଭେଲର ଗୃହ, ଭାଇ ଭଉଣୀଙ୍କର ଗୃହ ଏବଂ ଅନଲାଇନ୍ର ଗୃହ ବୋଲି ମାନାଯାଏ। ତ ରାହୁ ଯେହେତୁ ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି, ଗତ ଏପ୍ରିଲ ମାସଠାରୁ ଆପଣଙ୍କୁ ନିଶ୍ଚିତ ରାହୁ ଚାଲାକ, ଚତୁର ଏବଂ ଆପଣଙ୍କର ବହୁତ କିଛି ଉନ୍ନତି ଦେଇଥିବେ। କିଛି ଆପଣ କରିବା ପାଇଁ ଭାବିଥିବେ, ଆପଣଙ୍କ ମନରେ ଡ୍ରିମ୍ ଆସିଥିବ, ଆପଣଙ୍କର ଅନଲାଇନ୍ କାମରେ କିଛି ସମୟ ଦେଇଥିବେ, ଅନଲାଇନ୍ କାମ କରୁଥିବେ, ସର୍ଟକଟ୍ ତରିକାରେ କାମ କରୁଥିବେ, ସ୍ମାର୍ଟ ତରିକାରେ ଆପଣଙ୍କୁ କାମ କରାଇଥିବେ, ଏଇସବୁ ନିଶ୍ଚିତ ରାହୁ କରାଇଥିବେ। ତ ମେଣ୍ଟାଲିଟି ଆପଣଙ୍କର ବହୁତ ଭଲ ରହିଥିବ, ମିଷ୍ଟ୍ରି ଟ୍ରାଭେଲ୍ ଆପଣଙ୍କର ହେଇଥିବ, ସର୍ଟ ଟ୍ରାଭେଲ୍ ହେଇଥିବ। ରାହୁ ଯେହେତୁ ତୃତୀୟ ଗୃହରେ ରହିଛନ୍ତି, ଆପଣଙ୍କୁ ନିଶ୍ଚିତ ତୃତୀୟ ଗୃହର ଫଳ ପ୍ରଦାନ କରୁଥିବେ। ଦେଖିଥିବେ ମଧ୍ୟ ଆପଣ ଅନଲାଇନ୍ କାମରେ ଅଧିକ ମନ ଲଗାଉଥିବେ କିମ୍ବା ଅନଲାଇନ୍ରେ କିଛି ପଇସା ଖର୍ଚ୍ଚ କରୁଥିବେ, ଅନଲାଇନ୍ କାମ କରିବା ପାଇଁ ବହୁତ ଉତ୍ସୁକ ମଧ୍ୟ ଆପଣ ଥିବେ। ଯେହେତୁ ରାହୁ ତୃତୀୟ ସ୍ଥାନରେ ଅଛନ୍ତି, ଏହି ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଣିବା ପାଇଁ ଆପଣ ଚାହୁଁଥିବେ କି ଆପଣଙ୍କର ଜୀବନରେ କେବେ ବଡ଼ ପରିବର୍ତ୍ତନ ଆସିବ, ଆପଣଙ୍କ ଜୀବନରେ ସଫଳତା କେବେ ଆସିବ। ତ ସେଇ ସଫଳତା କେବେ ଆସିବ ଆସନ୍ତୁ ଜାଣିବା। ଦେଖନ୍ତୁ, 10 ସେପ୍ଟେମ୍ବର ପରେ ଆପଣଙ୍କର ଜୀବନରେ ନୂଆ ନୂଆ ରାସ୍ତା ଖୋଲିବ। ଆପଣ କିଛି କରିବା ପାଇଁ ଭାବିବେ, ସେଇ ସମୟଟି ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ସେଇ ପରଠାରୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କର ବିଗିଡ଼ି ଯାଇଥିବା କାମ ମଧ୍ୟ ପୁରା ହେଇଯିବ। ଆପଣଙ୍କର ମନରେ ଯାହା ଇଚ୍ଛା ଥିବ ସେଇଟା ପୁରା ହେବ। କାହିଁକିନା ଶୁକ୍ର ଆପଣଙ୍କର ଏକାଦଶ ଗୃହକୁ ପ୍ରବେଶ କରିବେ। ଏକାଦଶ ଗୃହ ହେଉଛି ଲାଭର ଗୃହ ଏବଂ ଶୁକ୍ର ହେଉଛନ୍ତି ଲକ୍ଜରିୟସର ଗୁରୁ ଅଟନ୍ତି। ତେଣୁ ଆପଣଙ୍କର ଲକ୍ଜରିୟସ୍ ଜିନିଷର କାରକ ଯେହେତୁ ଅଟନ୍ତି, ଜିନିଷ ଆପଣ କିଣିପାରନ୍ତି, ଘର ସଜଡ଼ା ସଜଡ଼ି କରିପାରନ୍ତି, ଗାଡ଼ି କିଣିପାରନ୍ତି, ଲୁହା ଜିନିଷ କିଣିପାରନ୍ତି, ମେସିନ୍ ଜିନିଷ କିଣିପାରନ୍ତି ଏବଂ କେମିତି ସୁଖରେ ରହିବେ ସେଇ କଥା ଭାବିପାରନ୍ତି। ଯେହେତୁ ଶୁକ୍ର ଆପଣଙ୍କର ଏକାଦଶ ଗୃହରେ ଅଛନ୍ତି, ଆପଣ କେଉଁଠି ସେଲ୍ ପରଚେସ୍ କରିପାରନ୍ତି ଏବଂ ସୁଖ ମିଳିବାର ବାଟ ମଧ୍ୟ ଆପଣ ଖୋଜିପାରନ୍ତି ଏବଂ ଯାହା ବି କିଛି କରିବେ ଆପଣଙ୍କର ଲାଭ ମଧ୍ୟ ମିଳିବ। ତ 10 ସେପ୍ଟେମ୍ବର ପରେ ଆପଣଙ୍କର ଯାହା ବି କିଛି ବଡ଼ ଡ୍ରିମ୍ ରହିଛି, ଯାହା ବି କିଛି ଆପଣ ଚାହୁଁଛନ୍ତି, ଯାହା ବି ଆପଣଙ୍କର ଇଚ୍ଛା ରହିଛି, ତ 10 ସେପ୍ଟେମ୍ବରରୁ ଆରମ୍ଭ କରି 10 ଡିସେମ୍ବର ମଧ୍ୟରେ ଆପଣଙ୍କର ସବୁକିଛି ପୁରା ହେଇଯିବ। ଆପଣ ଏନ୍ଜୟ କରିବେ। ଆଉ ମଧ୍ୟ ଖାସ କରିକି ମଙ୍ଗଳ ଆପଣଙ୍କର ଯେତେବେଳେ ଦ୍ୱାଦଶ ଗୃହକୁ ପ୍ରବେଶ କରିବେ 28 ଅକ୍ଟୋବର ପରେ, ସେତେବେଳେ ମଧ୍ୟ ଆପଣଙ୍କର ଯେହେତୁ ଦ୍ୱାଦଶ ଗୃହ ହେଉଛି ଲଙ୍ଗ୍ ଟ୍ରାଭେଲର ଗୃହ, ଆପଣଙ୍କର ବିଦେଶର ଗୃହ ଏବଂ ଆପଣଙ୍କର ଖର୍ଚ୍ଚର ଗୃହ ବୋଲି ମାନାଯାଏ, ତେଣୁ ଆପଣଙ୍କର ଏନ୍ଜୟ ବାଲା ଟ୍ରାଭେଲ୍ ହେବ, ଲଙ୍ଗ୍ ଟ୍ରାଭେଲ୍ ହେବ। ଯେଉଁ ଜାଗାକୁ ଆପଣ ଯାଇନାହାନ୍ତି ସେଇ ଜାଗାକୁ ଆପଣ ଯିବେ, ଧାର୍ମିକ ଯାତ୍ରା କରିବେ, ଫରେନ୍ ଟ୍ରାଭେଲ୍ କରିବେ। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି ସେମାନେ ବିଦେଶ ଯାତ୍ରା କରିବେ, କାମକୁ ନେଇକି ହେଉ କିମ୍ବା ବୁଲିବା ପାଇଁ ହେଉନା କାହିଁକି ସେ ଫରେନ୍ ଯାତ୍ରା କରିପାରନ୍ତି ଏବଂ ଖର୍ଚ୍ଚ ଯେଉଁମାନଙ୍କର ଅଧିକ ମାତ୍ରାରେ ହେଉଥିଲା ତାହା ମଧ୍ୟ କଣ୍ଟ୍ରୋଲ ହେଇଯିବ। ତାପରେ ଗୁରୁ ବୃହସ୍ପତିଙ୍କର ପରିବର୍ତ୍ତନ ମଧ୍ୟ ହେବ। କର୍କଟ ରାଶିରେ ଗୁରୁ ବୃହସ୍ପତି ପ୍ରବେଶ କରିବେ 20 ଅକ୍ଟୋବରକୁ। ତ କିଛି ଆପଣଙ୍କର ସମୟ ରହିଛି, ଯାହାକି ଅଷ୍ଟମ ଗୃହରେ ଗୁରୁ ବୃହସ୍ପତି ଯେହେତୁ ଉଚ୍ଚ ହୋଇକି ରହିବେ, ତେଣୁ ଆପଣଙ୍କ ଭିତରେ ଅକଟ ଜ୍ଞାନ ଆସିବ, ଆପଣଙ୍କର ଫ୍ୟାମିଲିରେ ସୁଖ ସୁବିଧା ପ୍ରାପ୍ତ ହେବ, ଆପଣଙ୍କର ନିଶ୍ଚିତ ଯାହା ବି ଆପଣ ଚାହୁଁଛନ୍ତି କରିବା ପାଇଁ ସେଇଟା କରିବେ। ଆପଣଙ୍କର ସନ୍ତାନ ପକ୍ଷକୁ ନେଇକି ବହୁତ ଭଲ ଅଛି। ଆପଣ ଯଦି କନସିଭ୍ କରିପାରୁନଥିଲେ ଆପଣଙ୍କର କନସିଭ୍ ହେବ ଏବଂ କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ଆପଣଙ୍କର ଭଲ ହେଇଯିବ ଏବଂ ଆପଣଙ୍କର ସୁଖଦ ଯାତ୍ରା ମଧ୍ୟ ହେବ, ଯେହେତୁ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି। ତ ଆପଣଙ୍କର ଯଦି ଗୁପ୍ତ ଧନ ଆପଣଙ୍କର ମିଳିବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଯଦି କୌଣସି କ୍ଷେତ୍ରରେ ଆପଣଙ୍କର ପଇସା ଅଟକି ଯାଇଥିଲା, ଆପଣଙ୍କୁ ମିଳିପାରୁନଥିଲା, ସେ ପଇସା ମଧ୍ୟ ଆପଣଙ୍କର ମିଳିବ। କିନ୍ତୁ ଆପଣ ଯଦି ଯାଉଛନ୍ତି କୁଆଡ଼େ, ତେବେ ଟିକେ ଧ୍ୟାନର ସହିତ ଯିବେ। ବାକି ଛୋଟମୋଟ ଖଣ୍ଡିଆ ଆପଣଙ୍କର ହେଇପାରେ, ସେଇଟା ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆଉ କିଛି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଶନି ଢିଆ ଯେହେତୁ ଆପଣଙ୍କର ଚାଲିଅଛି, ତେଣୁ ଆପଣଙ୍କର ମନକୁ ନେଗେଟିଭ୍ ଭାବନା ଆସିପାରେ। ମାଆଙ୍କୁ ନେଇକି ଆପଣ ଚିନ୍ତା କରିପାରନ୍ତି, ମାଆଙ୍କର ମାନେ ଶରୀର ପ୍ରତି ଆପଣ ଚିନ୍ତା କରିପାରନ୍ତି। ତ ପଜିଟିଭ୍ ଆପଣ ଭାବନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ତ ନେଗେଟିଭ୍ ଭାବନ୍ତୁ ନାହିଁ, କାରଣ ଯାହା ହେବାର ଥିବ ସେଇଟା ହେବ। ଶନି ଆପଣଙ୍କୁ ହଇରାଣ କରିବେ ବୋଲି ଆପଣ ଭାବନ୍ତୁ ନାହିଁ, ଶନି ଆପଣଙ୍କୁ ଭଲ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତେଣୁ ଆପଣଙ୍କର ଜୀବନରେ ନିଶ୍ଚିତ ଯେଉଁ ସମୟଟି କହିଲି, ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସୁଛି ଏବଂ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, କିଛି ଶେଷରେ ଆସନ୍ତୁ ପ୍ରତିକାର ଜାଣିନେବା। ଶନିଙ୍କର ଢିଆ ଯେହେତୁ ଚାଲିଅଛି, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଭିକାରୀଙ୍କୁ ଦେଖି ଦାନ ଦିଅନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।